ଆମେ କୁଆଡ଼େ ଅଛୁ?
ଆମେ ଆସି ଚେଲାପଲ୍ଲୀ ଷ୍ଟେସନରେ ପହଞ୍ଚିଗଲୁ। ଏଇଠୁ ଆମର ଓଡ଼ିଶାକୁ ଟ୍ରେନ୍ ଅଛି। ଲିକ୍ୱିଡ ଥିବ ଯଦି ଖୋଲିବୁନି। ଲିକ୍ୱିଡ ଥିବ ଯଦି ଖୋଲିବୁନି।
ମାମା, ଚେଲାପଲ୍ଲୀ।
ଏବେ ଟ୍ରେନ୍ ଛାଡ଼ିଲା ସାଙ୍ଗମାନେ। ତ 9ଟା ପାଖାପାଖି ହେଇଗଲା। କେତେ ମିନିଟ୍ ଲେଟ୍ ଅଛି ମାମା? 8:40ରେ ଛାଡ଼ିବାର ଥିଲା, 8:53ରେ ଛାଡ଼ିଲା। 8:53ରେ ଛାଡ଼ିଲା। ଇଡଲି, ବରା, ଚଟନି। ସକାଳୁ ସକାଳୁ ଜଳଖିଆ ଆସିଗଲା। ମର୍ଣ୍ଣିଂ ସାଙ୍ଗମାନେ। ଶୀତ କରୁଥିଲ। ଓଡ଼ିଶା। ଇଭିନିଂ ଟାଇମ୍ ଏଇନା କେତେଟା ହେଲାଣି? 9ଟା ପାଖାପାଖି ହେବାକୁ ଆସୁଛି। ତ ଏବେ ଆମେ ବିଶାଖାପାଟଣା ପାଖାପାଖି ହେଇ ଆସିଲୁ। ଆଉ ଦି ଚାରିଟା ଷ୍ଟେସନ ପରେ ବିଶାଖାପାଟଣା ଆସିଯିବ ମାମା। ସବୁ ଶୋଇ ସାଇ ପଡିଛ। ହଁ, ଲଙ୍ଗ ଜର୍ଣ୍ଣି ବହୁତ ବାଧିବ ନାଇଁ? ହଁ।
Listen, this is beautiful. Beautiful. ଆଉ ଟିକେ ୱେଟ୍ କର। ଟିକେ ଟର୍ନ ମାରିଯାଉ ଟ୍ରେନଟା। ବଢିଆ।
ଜେନେରାଲ ପଳେଇ ଆସିବେନି? ଏକୁଟିଆ ତାର ଲଗେଜ ନାହିଁ ଗୋଟେ। ଟିକେଟ କଣ ଦରକାର?
ଆହୁରି ବି
ନହେଲେ ସାଙ୍ଗରେ।
ଆଉ ଗୋଟେ ଅଛି 6:25କୁ, ସନ୍ଧ୍ୟା 6:25।
ଆଉ ପ୍ୟାକ୍ ହେଇଗଲା ସବୁ ଜିନିଷ।
ପହଞ୍ଚଉଛି 2ଟା, 2:30।
କଟକ ଷ୍ଟେସନରେ ଓହ୍ଲେଇବା।
ନା ପରା, କଣ 00 ଅଛି SR।
ଦଶ ସମୟ ପରେ ଓଡ଼ିଶାରେ ଆସି ବସିଲେ। ଖରାଦିନେ ପ୍ରବଳ ଖରା ହଉଥିବ ମାନେ।
ଏସି ଟି।
ନା, ଟଙ୍କାଟା।
500 ସିଟ୍ ଅଛି, ଟଙ୍କା କଥା କିଏ କହୁଛି? ବାହାରେ ଆହୁରି ଭଲ ଆସିବ।
ଆଉ
3 କିଲୋମିଟର ଅଛି।
ହଁ। କେମିତି ବନଉଛ?
ମୁଁ ଭଲ ଅଛି। ତୁ ଭଲ ଅଛୁ? କଟକରେ ଆସି ପହଞ୍ଚିଗଲୁ ସାଙ୍ଗମାନେ।
ହାଇ।
ପାଣି ଅଳପ ଧାରେ, ସେପଟ ଧାରେ।
ଏଇଟା କୁହନ୍ତି କଠା। କଠା ଚାଲି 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 ନଈ ଗାଧୋଇବାକୁ। ଟିକେ ପାଣି ଅଛି।
କାର୍ତ୍ତିକ ମାସ। ଏଇଟା ଆସିଗଲା ମହାନଦୀ ବ୍ରିଜ, କଟକ ମହାନଦୀ ବ୍ରିଜ।
ଏଇଠୁ ତ ଯାଜପୁର ହେଲାଣି 4 କିଲୋମିଟର, ଆଉ 1.5 କିଲୋମିଟର।
କେତେ ହେଲା କହିଲେ ତମେ ଦ୍ୱିତୀୟ?
ଫାଇନାଲି ମୁଁ ମୋ ଶାଶୁଘରେ ପହଞ୍ଚିଗଲି। ମୋ ସାନ ଯା ଠିଆ ହେଇଛି ଗେଟ୍ ଖୋଲିବା ପାଇଁ। ଦେଖନ୍ତୁ, ଘର ସାମ୍ନା ଚଉରା, ଆଗରେ ବିଭିନ୍ନ ପ୍ରକାର ଗଛ ବି ଅଛି। ଶାଢ଼ୀ ବଦଳେଇ ବୋଲି ୱେଟିଂ ରୁମ୍ ବାହାରି।